ମାନେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ। ଆଉ ମୁଁ ତ ସବୁବେଳେ ବହୁତ ଭଲରେ ଖୁସିରେ ଅଛି ଆଉ ବିନ୍ଦାସରେ ବି ଅଛି। ଆପଣମାନେ କେମିତି ଅଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ। ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମଙ୍ଗଳବାର, ମୋର ତ ରୋଷେଇବାସ ସବୁ ଖତମ। ମାନେ କେତେଟା ହେଇଛି? 11ଟା ବାଜିବ। ନାଇଁ ନାଇଁ, ସରି ସରି, 11ଟା 15 ହେଲାଣି। ମୁଁ କହୁଛି 11ଟା ବାଜିବ, 11ଟା 15 ହେଲାଣି। ମାନେ ମୋ 10:30ରେ ମୋର ରୋଷେଇ ଖତମ। ଆଉ କ'ଣ କ'ଣ ହେଇଛି ନା, ଆମର ଆଜି ଯେହେତୁ ପ୍ରିନ୍ସ ବାବା ଆଜି ନାହାନ୍ତି, ଯାଇଛନ୍ତି କଟକ, ତ ଆସିଲା ବେଳକୁ ରାତି ହେବ। ସେଥିପାଇଁ ଆମେ ଶାଶୁ ଶ୍ୱଶୁର, ମୁଁ ଆଉ ପ୍ରିନ୍ସ ତ ସେ ଛୋଟ ଛୁଆ, ତାକୁ କ'ଣ କହିବା। ଆମର ରୋଷେଇ ଭାତ, ଡାଲି, ଆଳୁ, ବାଇଗଣ, ଟମାଟର ଭର୍ତ୍ତା। ତ ଆମେ ଯେହେତୁ ତିନି ଜଣ ଖାଇବୁ, ପୁଅ ତ ଛାଡ଼, ତ ସେଥିପାଇଁ ହାଲକା ଖାଇବା। ତ ମୋର ଗୋଟେ ଫୋନ୍ ଆସିଛି, ମୁଁ କଥା ହେଇସାରେ। ମୋ ପୁଅ ଏବେ ଫାଇନାଲ୍ ହେଇଗଲାଣି GH। କାଲି ଆପଣମାନେ ଦେଖିଥିଲେ EF ଯାଇ ଲେଖୁଥିଲା, ଏବେ GH ଲେଖିଲେଣି। ଜିଟା ବାଗେଇକି ଟିକେ ଲେଖୁନି, ତଥାପି ଟିକେ ଟ୍ରାଏ କରୁଛି, ଚଳିବ ଛୋଟ ଛୁଆଙ୍କ ପାଇଁ। ନାଇଁ, ଆଉ ଲେଖିବୁନି, ଯା ଯା ଖେଳିବୁ ଯା, ସେଥିରେ ଟ୍ରେନ୍ କରିବୁ। ଥଣ୍ଡା ଥଣ୍ଡା, ଆଉ ମା ଆସୁ କହିବୁ ଯାଇକି ଆଣିବେ, ହେଲା। ହୁଁ, ଫୋନ୍ ମା ନେଇନି। ହଉ ହଉ, ଫୋନ୍ କରୁଛି। ପୁଅର ଏଇଠି ଦୀପ ଜଳା ସରିଲାଣି, ସଞ୍ଜ ଦିଆ ସରିଲାଣି। ଏଇଠି ପୁଅର ବି ଦୀପ ଜଳା ସରିଲାଣି, ଜଳା ହେଉଛି। ବାହାରେ ମୁଁ ବସିଛି। ତ ସଞ୍ଜ ଫଞ୍ଜ ଦେଇକି ଏଠି ବାହାରେ ବସିଛି। ବାହାରେ ବସିଛି। ଯିବା ଛାତ ଉପରକୁ? ହଉ ଚାଲ। ତ ଆମେ ଛାତ ଉପରକୁ ପଳେଇ ଆସିଲୁ। ଛାତ ଉପରେ ଗେଣ୍ଡୁ ଫୁଲ କେଡ଼େ ସୁନ୍ଦର ସୁନ୍ଦର ଏଠି ଫୁଟିଛି। ପୋକ ଲାଗିଗଲାଣି। ତ ଛାତ ଉପରକୁ କହୁଛି, ଆଉ ଗୋଟେ ଉପର ଛାତ ଉପରକୁ ଯିବା, ଚାଲ ଯିବା। ମା ହୋଇ ଯଦି ସାହା କି ହବ। ସେ କୋଉଠୁ ଓହଳେ ନା, ଇଆଡ଼େ ଇଆଡ଼େ। ଏଠି କେମିତି ସବୁ ହେଇଛି ଲଙ୍କା। ଏ ସେଠି ଓହଳୁଛୁ କ'ଣ ପାଇଁ? ସେଠି କ'ଣ ପାଇଁ ଓହଳୁଛୁ ତୁ? ଏଠିକି ଆ, ତଳେ ଖେଳେ ତୁ, ଏଠିକି ଆସୁନୁ। ତ ବାହାରେ କେମିତି ଗାଡ଼ି ଯାଉଛି। ଏଠି ଲଙ୍କା ଗଛ, ବାଇଗଣ ଗଛ, ବାଇଗଣ କେମିତି ହେଇଛି, ଲଙ୍କା ବି ହେଇଛି। ଗୁଡୁ, ତ ଭେଣ୍ଡି ଶୁଖିଗଲାଣି। ଶାଗ ଗଛ, ଏଠି ଭେଣ୍ଡି ହେଇଛି କଷି। କିଛି ଛିଣ୍ଡା ଛିଣ୍ଡି କଣ ନା, ଏଠି ଭେଣ୍ଡି ହେଇଛି। ତ ଏଠି ବି ସେଇ ଭେଣ୍ଡି ହେଇଛି। ଏଠି ପୋଇ ଗଛ, କଖାରୁ ଗଛ, କଖାରୁ ଫୁଲ ହେଇଛି। ଏଟା ଅପରାଜିତା ଗଛ। ସବୁ ଆମ ଘର ଅନର ଲଗେଇଛନ୍ତି। କ'ଣ ଲଙ୍କା ଏଇଠି ବା ଲଙ୍କା। ଇଏ କ'ଣ? ଏରା କ'ଣ? ଆଉ ତାହେଲେ କହୁଛୁ ଏଇ ବାଇଗଣ ହେଇଛି ଏଇଠି, ବାଇଗଣ ଦେଖୁଛୁ? ଆଉ ସେ ସେତିକା ଲଙ୍କା। ଆଉ କ'ଣ? ଏ ଭେଣ୍ଡି ହେଇଛି ବା, ଭେଣ୍ଡି ହେଇଛି ହେଇଠି ଭେଣ୍ଡି। ଛିଣ୍ଡା ନା, ଛିଣ୍ଡା ନା, ମ୍ୟାଡ଼ାମ ବାଡ଼େଇବେ। ହୁଁ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଚାଲ। ଏସବୁ ଯୋଉ ଶାଗ, ଯୋଉ ଇଏ ଶାଗରା ସବୁ। ମୋର ଭାତ ଏଠି ବସିଗଲାଣି। ରାତିରେ ତ ଅଳ୍ପ ରୋଷେଇ ହେବ, କାହିଁକିନା ଏଥିରେ ପଖାଳ ଅଛି, ସେଥିରେ ବି ପଖାଳ ଅଛି। ରୁଟି ହେଇଥାନ୍ତା, ଯେହେତୁ ଅଟା ଆଣିବାକୁ କେହି ନାହାନ୍ତି, ଯାଇଛନ୍ତି ଟିକେ କଟକ, ଆଉ ବାବା ଦୋକାନରେ, ମାମାଙ୍କ ଦେହଟା ଟିକେ ଭଲ ଲାଗୁନି। ଆଉ ମୁଁ ଗଲା ମାତ୍ରେ ପ୍ରିନ୍ସ ଯିବ, ସେଥିପାଇଁ ମୁଁ ଗଲିନି। ତ ଟିକେ ବେସନ ତରକାରୀ କରିବି। ଆଳୁ ସେଠି ସିଝା ଆଳୁ ସକାଳେ ସିଝେଇଥିଲି, ସିଝା ଆଳୁ ଯେହେତୁ ଅଛି ଆଉ ଅରୁଆରେ ତରକାରୀ କରିବି, ତ ଜିରା, ଲଙ୍କା, ଅଦା, ଟମାଟର ବାଟି ଦେଇଛି। ଟମାଟର ବି କାଟିଛି, ହେଙ୍ଗୁ ଥୋଇଛି, ଅରୁଆ କରିବି। ମୁଁ ବେସନ ତରକାରୀ ଗୋଟେ ନୂଆ ଆଇଟମ୍ରେ କରୁଛି, ଯେଉଁଟାକି ଆପଣମାନଙ୍କୁ ରୁହ ଦେଖାଉଛି। ତ ବେସନ ଆଉ ସୋୟାବିନ୍କୁ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି ବତୁରେଇକି, ଆଉ ବେସନ ତ ସୋୟାବିନ୍ ବେସନ ତାକୁ ସୋୟାବିନ୍କୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ବେସନ ତା ଦେହରେ ଗୋଳେଇକି ଏଠି ଫାଷ୍ଟ ଏଇଭଳିଆ ଛାଣିଦେଲି। ତାପରକୁ କାଟିକିରି ପୁଣି ଏମିତି ଛଣା ହେଇକି ରଖୁଛି, କାହିଁକିନା ଭିତରଟା ଟିକେ ନରମ ରହୁଛି, ଆଉ ଏମିତି କାଟିକିରି କଲେ ଟିକେ ଟାଣ ଭିତରଟା ରହୁଛି, ନହେଲେ ଫିଟିଯିବ। ତ ଏମିତି କରୁଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏଇଟା ଫାଷ୍ଟ ମୋ ମନରୁ କରିଛି। ଯଦି ବି ଭଲ ହେଲା ତାହେଲେ ଆପଣମାନଙ୍କୁ କହିବି, ଆପଣମାନେ କରିବେ। ତ ମୁଁ ଖାଇଲେ ଜଣାପଡ଼ିବ। ତ ମୁଁ କରିସାରେ, ଲେଟ୍ ହେଲାଣି, କରିସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ତରକାରୀଟା ବସିଛି, ଭାତ ମୋର ଗଳା ହେଇକି ହେଇଗଲାଣି, ତରକାରୀଟା ବସିଛି, ଆଳୁ ସହିତ କଷୁଛି। ଆଉ ଏବେ ହେଲାଣି 8ଟା ହେଇଗଲାଣି। ମୁଁ 8:30 ବେଳକୁ ରୋଷେଇ, 7ଟା 7:30 ବେଳକୁ ରୋଷେଇ ବସେଇଲି, ଭାତ ତରକାରୀ ବସେଇଛି। ଏବେ 8ଟା ହେଲାଣି। ଆଉ ଚାଲନ୍ତୁ ଦେଖିବା ଆଳୁଟା ସିଝିଲାଣି ନା ନାହିଁ। ସିଝା ଆଳୁ ପକେଇଛି, କିନ୍ତୁ ମସଲାଟା ତା ତ ଆଳୁ ସହିତ ଏମିତି ଟିକେ କଷଉଛି। ବିନା ପିଆଜ ରସୁଣ ଯେହେତୁ ମୁଁ ଖାଉନି, ପୁଅ ପାଇଁ ଯେଉଁ ହାତ ପାଇଁ ମାନସିକ ହେଇଥିଲା, ତ ଖାଉନି, ତ ବିନା ପିଆଜ ରସୁଣ। ତ ଆପଣଙ୍କୁ ଦେଖାଯାଉନଥିବ, ପୁରା ଲାଲ ଲାଲ ହେଇଛି, କିନ୍ତୁ ଆପଣଙ୍କ କ୍ୟାମେରାରେ ଦେଖାଯାଉନି କଲର୍ଟା। ତ ହେଇ ଆସିଲାଣି, ଟିକେ ପାଣି ଦେଇଦେବା। ମୁଁ ଭାତ ଟିକେ ଗାଳିକି ଥୋଇ ଦେଇଛି। ଏବେ ପାଣିଟା ଦେଇଦେଲି, ତ ଏଇଟା ଫୁଟୁ, ଏଇଟା ପକାଇଦେବା। ଆଉ ଗରମ ମସଲା ରଖିଛି, ଗରମ ମସଲା ପକାଇକି ବନ୍ଦ କରିଦେବା। ତ ଖାଇଲେ ଜଣା, ଏଇଟା ଯେଉଁ ସୋୟାବିନ୍ ପକାଇକି କରିଛି କେମିତି ଲାଗୁଛି, ଏଇଟା ଖାଇଲେ ଜଣାପଡ଼ିବ। ଆମେ ଏବେ ଶୋଇବାକୁ ବାହାରିଲୁଣୁ, 10ଟା ହେଲାଣି, ତ ଖାଇସାରିଲୁଣୁ। ଆପଣମାନଙ୍କୁ କହୁଥିଲେ ତରକାରୀଟା କେମିତି ହେଇଛି। ପୁରା ମାନେ ଏତେ ବଢ଼ିଆ ହେଇଛି ତରକାରୀଟା, ମାନେ ବେସନ ବି ଲାଗୁନି କି ସୋୟାବିନ୍ ଲାଗୁନି, ସେ ଗୋଟେ ଅଲଗା ଟେଷ୍ଟ ଲାଗୁଛି। ତ ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଆଉ ଟେଷ୍ଟ ବି ଅଛି। କିନ୍ତୁ ଟ୍ରାଏ କରିବେ ଆପଣମାନେ, କିନ୍ତୁ ଯେମିତି ଆପଣମାନଙ୍କୁ ଟିପ୍ସ ଦେଖେଇଲି ତ ସେଇଭଳିଆ କରିବେ, ଆଉ ଗୋଟା କେବେ କରିବେନି, କାହିଁକିନା ଭିତରଟା ନରମ ରହିବ ଗୋଟା କଲା ମାତ୍ରେ। ଆଉ ସେମିତି ଯଦି କାଟିକିରି ଆଉ ପୁଣି ଆଉ ଥରେ ଛାଣିଦେବେ, ତାହେଲେ ସେମିତି ଭଲ ରହିବ। ତ ମୁଁ ସେମିତି କରିଥିଲି, ସେଥିପାଇଁ ଭଲ ଲାଗିଲା। ଅରୁଆରେ ହେଇଥିଲା, ଉଷୁନା କଲେ ତ ଆହୁରି ଭଲ ଲାଗିବ। ଆଉ ପୁଅ ତ ଏଠି ପିନ୍ଧା ପିନ୍ଧି କରିସାରିଲାଣି, ତାର pant shirt, full pant shirt ପିନ୍ଧି ସାରିଲାଣି, ହଗିସ୍ ପିନ୍ଧି ସାରିଲାଣି, ମୋବାଇଲ୍ ଦେଖୁଥିଲା। ମୁଁ କହିଲି ଟିକେ ଭିଡ଼ିଓ କରିଦିଏ ଆଉ ଆପଣମାନଙ୍କୁ ଜଣେଇଦିଏ ତରକାରୀଟା କେମିତି ଲାଗିଲା ବୋଲି। ତ ବହୁତ ଭଲ ଲାଗିଲା। ଇଏ ଟିକେ ଅରୁଆରେ, ତ ଉଷୁନା କଲେ ଆହୁରି ବେଶୀ ଟେଷ୍ଟ ଲାଗିବ। ହଁ, ଲଗାଉଛି। ତ ମୋର କ୍ଷୀର ବଇଛି, କ୍ଷୀରଟା ଫୁଟି ସାରିଲା ପରେ ତାକୁ ବନ୍ଦ କରିକିରି ଥୋଇବି। ଆଉ ଉଷୁମ ପାଣି ବସେଇଛି ଯେ ମୁଁ ସବୁବେଳେ କ'ଣ କରୁଛି, ମୋର ଗୋଟେ ଅଭ୍ୟାସ ହେଇଗଲା, ଶୋଇଲା ବେଳକୁ ରାତିରେ ଆଉ ସକାଳେ ଉଷୁମ ପାଣି ନ ପିଇଲେ ମୋତେ ଜମା ଭଲ ଲାଗୁନି, କେମିତି କେମିତି ଲାଗୁଛି। ଉଷୁମ ପାଣି ପିଇଲେ ମୋତେ ଶାନ୍ତି ଲାଗୁଛି। ଶୋଇବା ପୂର୍ବରୁ ଟିକେ ଉଷୁମ ପାଣି ପିଇଦେଲେ ମୋତେ ଟିକେ ଶାନ୍ତି ଶାନ୍ତି ଲାଗୁଛି। ତ ଅଭ୍ୟାସରେ ଗୋଟେ ପଡ଼ିଗଲେଣି। ତ ଉଷୁମ ପାଣି ବସେଇଛି, ଆଉ ଗୋଟେ ପଟେ ଇଏ ବସେଇଛି, ହେଇଯିବନି ବୋଧେ। ଆଉ କ୍ଷୀରଟା ବସେଇଛି। କ୍ଷୀର ଆମର ମାନେ ଆଗରୁ ଫୁଟା ହେଉଥିଲା, ତାକୁ ମଝିରେ ଆଉ ଫୁଟା ହେଲାନି। ମାମା କ'ଣ କରନ୍ତି, ସେମିତି ରଖିଦିଅନ୍ତି କଞ୍ଚା କ୍ଷୀର ଯାଉଛି, କଞ୍ଚା କ୍ଷୀର ସେମିତି ରଖିଦିଅନ୍ତି। ତାପରକୁ ମୁଁ କହିଲି ନା, ସେମିତି କାହିଁ ରଖିକିରି ସେ ତାଙ୍କୁ ଚାହା କରନ୍ତି। ତ ମୁଁ କହିଲି ନା, ସେମିତି କାହିଁ ରଖିବି, ମୁଁ ମୋର ସର ବାହାର କରିକି ଘିଅ ବାହାର କରିବି, ଘିଅ ରେଟ୍ ବହୁତ ହେଲାଣି, ତ ସେଥିପାଇଁ ମୁଁ ଫୁଟେଇ ଦେଉଛି। ଆଉ ସେ ତାଙ୍କର ଫୁଟଉନାହାନ୍ତି, ମୁଁ ମୋର ଫୁଟଉଛି, ମୋର ରଖୁଛି, ଘିଅ ବାହାର କରିବି। ଆଉ ଘିଅ ବାହାର କଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏବେ ଯିବା ଶୋଇବା, ମୋ ଉଷୁମ ପାଣି ବି ହେଇଯିବଣି। ଚାଲନ୍ତୁ ଯିବା। ତାଲା ପକେଇକି ଆଇଲେଣି, ପଡ଼ିନି ତାଲା ପକେଇବେ, ପଡ଼ିନି କ'ଣ ପକେଇବେ ତାଲା। ଚାଲନ୍ତୁ, ମୋର ଏବେ ମୋର ଉଷୁମ ପୁରା ତାତି ଯିବ ବୋଧେ ଜୋରେ। ହଁ, ପୁରା ଫୁଟିଗଲାଣି।
ଏଠି ମୋ କ୍ଷୀର ବସିଛି, ଏଠି ଉଷୁମ ପାଣି ଦେଖୁନାହାନ୍ତି, ଫୁଟିଗଲାଣି ପୁରା। ଆଉ ପୁଅର ଏଠି ସୁଜି ଅଛି, ତାକୁ ମୁଁ ଉଷୁମ ପାଣି ପିଇ ସାରିଲା ପରେ କ୍ଷୀର ବନ୍ଦ କରି ଲାଷ୍ଟକୁ ଖୁଆଇକି ଶୁଆଇବି। ନେଇଯିବ, ଟିକେ ଶୀତଳ କରିଦେବା, ତାତି ଯାଇଛି ବହୁତ ଜୋର। ଆପଣମାନଙ୍କ ସହ କଥା ହେଉଥିଲି ନା, ସେଥିପାଇଁ ଜୋରରେ, ବହୁତ ଜୋରରେ ତାତିଗଲା। ଚାଲନ୍ତୁ ଶୀତଳ କରିଦେବା। କେମିତି ହେଉଛି? ତ ଟିକେ ଶୀତଳ ହେଇଯାଉ, ଶୀତଳ ହେଇସାରିଲା ପିଇଦେବା, ପିଇକି ଶୋଇବା। ଆଉ ଆଶା କରୁଛି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ମୋ ୟୁଟ୍ୟୁବ୍ ନାଁ ହେଉଛି ବାବୁ ପୂଜା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।